ବାଲେଶ୍ୱର ଜିଲ୍ଲାରେ ଗୋରୁ ଚାଲାଣ ବେଳେ ଅଟକ ରଖିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ସୂଚନା ଅନୁସାରେ ରାତି 4ଟା ସମୟରେ ବସ୍ତା ପୋଲିସ ତିନୋଟି ପିକଅପ୍ ଭ୍ୟାନ୍କୁ ପିଛା କରି ନାକା ପଏଣ୍ଟରେ ଜବତ କରିଥିଲେ। ତେବେ ଜବତ ଏରିଆଟି ଜଳେଶ୍ୱର ଥାନା ଇଲାକାରେ ହୋଇଥିବାରୁ ବସ୍ତା ପୋଲିସ ଜଳେଶ୍ୱର ପୋଲିସକୁ ଅବଗତ କରିଥିଲେ। ତେବେ ରାତି 4ଟା ସମୟରୁ ସକାଳ 8ଟା ପର୍ଯ୍ୟନ୍ତ ଜଳେଶ୍ୱର ପୋଲିସ ଘଟଣାସ୍ଥଳକୁ ନ ଆସିବାରୁ ସ୍ଥାନୀୟ ଗ୍ରାମବାସୀ ଦୟନୀୟ ଅବସ୍ଥାରେ ଥିବା ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ତେବେ 8ଟା ପରେ ଜଳେଶ୍ୱର ଥାନା ଏସ୍ଆଇ ମଧୁସ୍ମିତା ସିଂ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଗାଳିଗୁଲଜ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱର ପୋଲିସ ପହଞ୍ଚିବା ବେଳକୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଲୋକେ ନେଇଯାଇଥିଲେ। ତେବେ ଜଳେଶ୍ୱର ପୋଲିସର କାର୍ଯ୍ୟକଳାପକୁ ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ନିନ୍ଦା କରିଛନ୍ତି।
ମ୍ୟାଡ଼ାମ, ଗରମ କାହିଁକି ମ୍ୟାଡ଼ାମ? ଗୋରୁ ଦଲାଲ ପାଖରୁ କେତେ ପଇସା ନେଉଛନ୍ତି ମ୍ୟାଡ଼ାମ?
କେତେ ଖାଉଛନ୍ତି ମ୍ୟାଡ଼ାମ ଗୋରୁ ଦଲାଲ ପାଖରୁ?
କେତେ ପଇସା ନେଉଛନ୍ତି?
କଣ ପାଇଁ ଆପଣ ଉତ୍ତର ରଖୁନାହାନ୍ତି?
ଧରା ପଡ଼ିଲାଣି,
କଣ ପାଇଁ ଆପଣ ଉତ୍ତର ରଖୁନାହାନ୍ତି?
କାହିଁକି ଆସୁନାହାନ୍ତି ମ୍ୟାଡ଼ାମ?
ରାତି 3ଟାରୁ ହେଲାଣି, ଏତେ ପର୍ଯ୍ୟନ୍ତ କଣ କରୁଛି ଜଳେଶ୍ୱର ପୋଲିସ?
କାହିଁ ଗରମ କାହିଁକି? ଗୋରୁ ଦଲାଲ ପାଖରୁ କେତେ ପଇସା ଖାଉଛନ୍ତି?
କଣ କରୁଛି? କେତେ ପଇସା ଆପଣ ଖାଉଛନ୍ତି ଆଜ୍ଞା?
କଣ ପାଇଁ ଆମେ ଫୋନ କରିବୁ? ଆମେ କଣ ଜାସୁସ?
କଣ ପାଇଁ?
ଆମେ କଣ ଥାନାର ଜାସୁସ?
କଣ ପାଇଁ?
ଆମେ ଫୋନ କରିବୁ?
କଣ ପାଇଁ ଆମେ ଫୋନ କରିବୁ?
ଗ୍ରାମବାସୀ ଫୋନ କରିଛନ୍ତି, ସରପଞ୍ଚ ଫୋନ କରିଛନ୍ତି, ଆମେ କଣ ଜାସୁସ?
ହଁ, ସମସ୍ତେ କଣ କହିବାକୁ ଚାହୁଁଛନ୍ତି?
ସରପଞ୍ଚ ଫୋନ କରିଛନ୍ତି। ଦେଖ, ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଦେଖନ୍ତୁ,
କେତେ ପଇସା ମ୍ୟାଡ଼ାମ ଖାଉଛନ୍ତି ଗୋରୁ ଦଲାଲ ପାଖରୁ?
ସରପଞ୍ଚ ଫୋନ କରିଛନ୍ତି। ଆମେ
ନିଜେ ଏସଡିପିଓ ଖବର ଦେଇଛନ୍ତି।
ଆପଣଙ୍କ ନାକା ପଏଣ୍ଟରୁ ଗୋରୁ ଧରା ପଡିଛି, ଆମେ କଣ ଆପଣଙ୍କୁ ଖବର ଦବୁ? ଆମେ କଣ ଜାସୁସ?
ନାଇଁ, କୋଉ ନା, ଆପଣ ଜାସୁସ ବୋଲି କିଏ କହିଲା?
ନା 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 ନା, ତାହେଲେ ଆପଣ କାହିଁ ଆପଣ କହିଲେ ଫୋନ କାହିଁ କରୁଛନ୍ତି?
ଆଉ ତାହେଲେ ଆପଣ କାହିଁ କହୁଛନ୍ତି ଆମେ ଫୋନ କଲୁ ବୋଲି?
ଆପଣ କାହିଁ ଫୋନ କରିନାହାନ୍ତି? କଣ କହିଲେ? କଣ କହିଲି ମୁଁ ଆପଣଙ୍କୁ?
କଣ କହିଲେ?
କଣ କହିଲି ମ୍ୟାଡ଼ାମ?
କଣ କହିଲେ? କଣ ଆପଣ 4 ଘଣ୍ଟା ବିଳମ୍ବରେ ଆସିଲେ କଣ ପାଇଁ କୁହନ୍ତୁ, ତା ଉତ୍ତର ଦିଅନ୍ତୁ।
ଆପଣ କଣ କହିଲି? କଣ ପାଇଁ
ଆମକୁ ଯେତେବେଳେ ଖବର ମିଳିଲା ଆମେ ସେତେବେଳେ ଆସିଛୁ।
ରାତି 4ରୁ ଲୋକେ ଖବର ଦେଲେଣି?
ଯେତେବେଳେ ଖବର ଦିଆଯାଇଛି ଆମେ ସେତେବେଳେ ଆସିଛୁ।
ତାହେଲେ ନାକା ପଏଣ୍ଟର ପୋଲିସ କର୍ମଚାରୀ ଅପାରଗ ଅଛନ୍ତି ତ? ଆପଣ ଏହା ସ୍ୱୀକାର କରୁଛନ୍ତି?
ମୁଁ କରିପାରିବି।
ନାକା ପଏଣ୍ଟରେ ଯୋଉମାନେ କାମ କରୁଛନ୍ତି ଅପାରଗ ଅଛନ୍ତି।
ପୋଲିସ କର୍ମଚାରୀ ଆପଣଙ୍କୁ ଦେଇନାହାନ୍ତି ଖବର?
ଆମକୁ ମତେ ଏବେ ଖବର ଆସିଛି, ମୁଁ ଏବେ ଆସିଛି।
ଥାନାକୁ ଆପଣ ବର୍ତ୍ତମାନ ଆସୁଛନ୍ତି, ଆପଣ ଥାନାକୁ ଖବର ଦେଇନାହାନ୍ତି ସେମାନେ?
ତାହେଲେ ନାକା ପଏଣ୍ଟ ହଉଛି ଅପାରଗ ଜାଗା। ଏଠି ଏଇ ଜାଗାରେ କଣ ପାଇଁ ତାହେଲେ ଏଟା ନାଟକ କରୁଛି ପୋଲିସ?
କେତେ ପଇସା ଗୋରୁ ଦଲାଲ ପାଖରୁ ଖାଉଛନ୍ତି ଆପଣମାନେ?
କେତେ ପଇସା ଖାଉଛନ୍ତି ଆପଣ ଦଲାଲ ପାଖରୁ?
ମାନେ ଗୋରୁ ଦଲାଲ ପାଖରୁ କେତେ ପଇସା ଖାଉଛନ୍ତି ମାସକୁ? କେତେ କମିଶନ ଆସୁଛି ମ୍ୟାଡ଼ାମ?
ମାନେ ଗୋରୁ ଦଲାଲକୁ ଇଏ କରୁଛନ୍ତି ହେଲା। ମ୍ୟାଡ଼ାମ, ଆପଣ କୁହନ୍ତୁ ରହ।
ମ୍ୟାଡ଼ାମ, କେତେ ପଇସା ଆସୁଛି? ଗୋରୁ ଦଲାଲ।
ତେବେ ଗୋ ଚାଲାଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦିଲୀପ ଯୋଡ଼େଇଛନ୍ତି ଫୋନଲାଇନରେ। ଦିଲୀପ, ବର୍ତ୍ତମାନ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଗୋ ଚାଲାଣକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି, ଆଉ ପୋଲିସର ଯେଉଁ କାର୍ଯ୍ୟକାରିତା ରହିଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, 60 ନମ୍ବର ଜାତୀୟ ରାଜପଥ ଏବେ ଗୋ ଚାଲାଣକାରୀମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବିଶେଷ କରି ଜଳେଶ୍ୱର ନାକା ପଏଣ୍ଟ ଏବଂ ଜଳେଶ୍ୱର ଲଖନନାଥ ଗେଟ୍ ପାଖରେ ଗୋରୁ ଗୁଡ଼ିକୁ ପାସ୍ କରାଯାଉଛି ପଶ୍ଚିମବଙ୍ଗକୁ ଏବଂ କେଣ୍ଟର କେଣ୍ଟର ଅର୍ଥାତ୍ ହଜାର ହଜାର ଗୋରୁ ଏବେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ପୋଲିସ ବିଭାଗୀୟ ଅଧିକାରୀମାନେ ଏବେ ଚୁପ୍ ବସିଛନ୍ତି। ତେବେ କେତେକ ସାମାଜିକ କର୍ମୀ ବା ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଏ ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଥିଲା ବେଳେ ପରଦିନ 500 ଗୋରୁ 5ଟି କଣ୍ଟେନରରେ ଥିଲା, ତା ପଶ୍ଚିମବଙ୍ଗକୁ ନ ଯାଇପାରି ଅଟକି ରହିଥିଲା ଲଖନନାଥ ଗେଟ୍ ପାଖରେ, ତାକୁ ପୁଲିସକୁ ଜିମା ଦିଆଯାଇଥିଲା। ଏବଂ ଆଜି ସକାଳେ ମଧ୍ୟ 3ଟି ପିକଅପରେ ଯାଉଥିଲା ଗୋରୁ ଏବଂ 3ଟି ପିକଅପରେ 73 ଗୋରୁକୁ ସାଧାରଣ ଲୋକେ ସେଠି ଅଟକେଇ ରଖିଥିଲେ ଏବଂ ସେଥିରେ ବସ୍ତା ପୋଲିସ ସହାୟତା କରିଥିଲେ। ମାତ୍ର ସେ ସ୍ଥାନଟି ଜଳେଶ୍ୱର ଥାନା ଇଲାକାରେ ହେଇଥିବାରୁ ବସ୍ତା ପୋଲିସ ଜଳେଶ୍ୱରକୁ ଖବର ଦେଇଥିଲେ। ମାତ୍ର ଜଳେଶ୍ୱର ପୋଲିସ 3 ଘଣ୍ଟା ବିଳମ୍ବରେ ଆସିବାରୁ ସେଠାରେ ସ୍ଥାନୀୟ ଲୋକମାନେ ଉତ୍ତେଜନା ଆରମ୍ଭ କରିଥିଲେ। କାରଣ ଯୋଉ ପ୍ରକାର ଅମାନୁଷିକ ଭାବରେ ସେ ଗୋରୁ ଗୁଡ଼ିକ ପିକଅପ୍ ଭ୍ୟାନରେ ବାନ୍ଧିକି ନିଆଯାଉଥିଲା, ସାଧାରଣରେ ତାହା ଲୋକଙ୍କୁ ଦେଖିବା ପାଇଁ ବଡ କଷ୍ଟ ଲାଗୁଥିଲା ଏବଂ ଏଇଥିପାଇଁ ସାଧାରଣ ଜନତା ସେଠାରେ ଆସି ଉତ୍ତେଜନା ଆରମ୍ଭ କରିଥିଲେ। ଏବଂ ଏଥିରେ ଜଳେଶ୍ୱର ପୋଲିସର ଅପାରଗତା ନିଶ୍ଚିତ ଭାବରେ ଜଳ ଜଳ ହେଇ ଦେଖାଯାଉଛି। କାରଣ 4 ଘଣ୍ଟା ବିଳମ୍ବରେ 8 କିଲୋମିଟର ରାସ୍ତା ଯୋଉ ଜାଗାରୁ ହେଇକି ଜଳେଶ୍ୱରର ଯୋଉ ନାକା ପଏଣ୍ଟ, ରାଜଘାଟ ନାକା ପଏଣ୍ଟ, ସେଠୁ 8 କିଲୋମିଟର ରାସ୍ତା ମାତ୍ର ଜଳେଶ୍ୱର ଥାନାକୁ 8 କିଲୋମିଟର ରାସ୍ତା ଆସିବା ପାଇଁ 4 ଘଣ୍ଟା ଲଗେଇଦେଲା ଜଳେଶ୍ୱର ପୋଲିସ। ଯୋଉଥିପାଇଁ କି ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହେଇଛି ଯେ ପୋଲିସର ସିଧାସଳଖ ଏଥିରେ ସମ୍ପୃକ୍ତି ରହିଛି। କାରଣ 60 ନମ୍ବର ଜାତୀୟ ରାଜପଥରେ 3ଟି ଥାନା, 2ଟି ଫାଣ୍ଡି ଏବଂ 2 2ଟି ଏସଡିପି ଅଫିସ ରହିଥିବା ବେଳେ କିଭଳି ଭାବରେ ଏ ମାଫିଆ ମାନେ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ କରୁଛି, ତାହା ଏବେ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦିଲୀପ, ଧାରଣାସ୍ଥଳରେ ଲୋକମାନେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ନା କମ ରହିଲାଣି ଟିକେ ଉତ୍ତେଜନା?
ତେଣୁ ଇଏ ଦେଖନ୍ତୁ, ଉତ୍ତେଜନା ଲାଗି ରହିଥିଲା। ଏବେ ଜଳେଶ୍ୱର ଏସଡିପିଓ ଏବଂ ପ୍ରଶାସନ ଅଧିକାରୀମାନେ ଆସି ସେଠି ପହଞ୍ଚିକି ଉତ୍ତେଜନା ହ୍ରାସ କରିଛନ୍ତି ଏବଂ ଯୋଉ 73ଟି ଗୋରୁ, ସେଥିରୁ ପାଖାପାଖି 50ରୁ 60ଟି ଗୋରୁକୁ ସ୍ଥାନୀୟ ଲୋକମାନେ ନେଇଯାଇଛନ୍ତି। କାରଣ ଯୋଉ ଅମାନୁଷିକ ଭାବରେ ଗୋରୁ ଗୁଡ଼ିକୁ ପିକଅପରେ ବନ୍ଧା ହେଇଥିଲା, ତାକୁ ଖୋଲିବା ପାଇଁ ବିଳମ୍ବ ହେଲା। ତେଣୁ ସ୍ଥାନୀୟ ଲୋକେ ନିଜେ ହାତରେ ଯାଇ ଖୋଲିଲେ ଏବଂ ସେଗୁଡ଼ିକୁ ଘରକୁ ନେଇଯାଇଛନ୍ତି। ତେବେ କଣ ପାଇଁ ପୋଲିସ 8 କିଲୋମିଟର ରାସ୍ତାକୁ ଆସିବା ପାଇଁ 4 ଘଣ୍ଟା ସମୟ ବିଳମ୍ବ କଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳର ପୋଲିସ ଯେତେବେଳେ ଗୋଡେଇ ଗୋଡେଇ ଯାଇ ଜଳେଶ୍ୱର ଅଞ୍ଚଳରେ ଜଳେଶ୍ୱର ଥାନା ଇଲାକାରେ ଧରି ପାରୁଛନ୍ତି।
ତେବେ ଦିଲ୍ଲୀପ, ଏ ଯେଉଁ ଅମାନୁଷିକ ଭାବରେ କେଉଁ ସ୍ଥାନରୁ କେଉଁଠିକି ଗୋରୁ ଚାଲାଣ କରାଯାଉଥିଲା, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଏବଂ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ କରି ଭଦ୍ରକ, ବାରିକପୁର ଏବଂ ଜଳେଶ୍ୱରର ଯୋଉ ରହିଛି ଆପଣଙ୍କର କାଦରାୟା ଏବଂ ବସ୍ତା ଅଞ୍ଚଳ ଯୋଉ ବାହାରଦା, ଏ ସବୁ ବସ୍ତିରୁ ଗୋରୁ ଗୁଡ଼ିକ ଯାଉଛୁ, କ୍ୟାଣ୍ଟନରେ ଯାଉଛୁ। ଗୋଟିଏ ଗୋଟିଏ କ୍ୟାଣ୍ଟନରେ 100 ପାଖାପାଖି ଗୋରୁ ଯାଉଛି ଏବଂ ଗୋଟିଏ ଗୋଟିଏ ଯୋଉ ପିକଅପ୍ ରହିଛି ସେଥିରେ 30ଟି ପାଖାପାଖି ଗୋରୁ ଯାଉଛି, ଯାହାକି 3ଟି ପିକଅପରୁ 73ଟି ଗୋରୁ ଉଦ୍ଧାର କରାଯାଇଛି। ଗୋଟିଏ ପିକଅପର ଯେତିକି ଜାଗା ଆପଣ ଚିନ୍ତା କରନ୍ତୁ, ସେଇ
ଦିଲ୍ଲୀପ, ଏଇ ଯେଉଁ ଗାଡ଼ିମାନଙ୍କୁ ଅଟକା ଯାଇଥିଲା, ଏ ଗାଡ଼ି ଗୁଡ଼ିକ କେଉଁ ସ୍ଥାନକୁ ଯାଉଥିଲା?
ଏ ଗାଡି ଗୁଡ଼ିକ ପଶ୍ଚିମବଙ୍ଗକୁ ଚାଲାଣ ହଉଥିଲା। ଇଏ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗକୁ ଚାଲାଣ ହଉଥିଲା, ଯୋଉଟା କି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ଭାବରେ ଯୋଉ ଗୋ ଚାଲାଣ ହଉଛି, 60 ନମ୍ବର ଜାତୀୟ ରାଜପଥ ସେଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି। 60 ନମ୍ବର ଜାତୀୟ ରାଜପଥରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହଉଛି, ଯୋଉଥିପାଇଁ କି କେତେବେଳେ କେତେବେଳେ ସ୍ୱେଚ୍ଛାସେବୀ।
ଦିଲ୍ଲୀପ, ଉତ୍ତ୍ୟକ୍ତ ଲୋକମାନଙ୍କର ବର୍ତ୍ତମାନ ଅଭିଯୋଗ କ'ଣ ରହୁଛି, ଦାବି ସେମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଲୋକମାନେ ଦାବି କରୁଛନ୍ତି ଯେ ବେଆଇନ ଗୋରୁ ଚାଲାଣକୁ ବନ୍ଦ କରାଯାଉ। ଯଦିଓ ଆନ୍ତରାଜ୍ୟ କ୍ଷେତ୍ରରେ ଗୋରୁ ଚାଲାଣ ହଉଛୁ, ତାହେଲେ ସେ ଚାଲାଣର ସମସ୍ତ ନିୟମ ମାନିବା ଦରକାର। ଅର୍ଥାତ୍ ଗୋଟିଏ ପିକଅପରେ ଯଦି 2ଟି ଗୋରୁ ଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ପିକଅପ୍ ଯାଇପାରିବ। କିନ୍ତୁ ଗୋଟିଏ ପିକଅପରେ ଯଦି 30ଟି 35ଟି ଗୋରୁକୁ ଯେମିତି ଆନିମାଲ କ୍ରୁଏଲିଟି ଆଇନକୁ ଉଲ୍ଲଂଘନ କରୁଛି ଏବଂ ସେଠାରେ ପଶୁମାନଙ୍କୁ ଯେମିତି ନିର୍ଯାତନା ଦିଆଯାଇ ନିଆଯାଉଛି, ସେଭଳି କଥାକୁ ଲୋକମାନେ ନାପସନ୍ଦ କରୁଛନ୍ତି ଯେ ଗୋରୁ ଚାଲାଣ ହବ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗୋରୁ ଚାଲାଣ ହବ, କିନ୍ତୁ ଗୋରୁ ଚାଲାଣର ଯୋଉ ନିୟମ ରହିଛି, ଗୋଟିଏ ପିକଅପରେ ଗୋଟିଏ ବା 2ଟି ଗୋରୁ ରହିପାରିବ। ସେଠି ଯଦି 30ଟି ଗୋରୁକୁ ରଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଆଇନ ଉଲ୍ଲଂଘନ କରୁଛି ଏବଂ ଗୋ ଚାଲାଣର ଯାହା ନିୟମ ଅଛି ସେ ନିୟମକୁ ଏ ମାଫିଆ ମାନେ ଧଜିଆ ଉଡଉଛନ୍ତି, ଯୋଉଥିପାଇଁ କି ବାରମ୍ବାର ଏଭଳି ଘଟଣା ଘଟୁଛି 60 ନମ୍ବର ଜାତୀୟ ରାଜପଥରେ, ଯୋଉଟା କି ଜଳେଶ୍ୱର ଗୋଟେ ହବ୍ ପାଲଟିଛି।
ଦିଲ୍ଲୀପ, ଆପଣ ଯେଉଁ ସୂଚନା ଦେଉଥିଲେ କି ଏହା ଭିତରେ ଅନେକ ଥାନା ମଧ୍ୟ ରହିଛି, କିନ୍ତୁ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି ସେମାନେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକି ଲୋକ ଅଭିଯୋଗ କରୁଥିଲେ। ଆମେ ଦେଖିପାରୁଥିଲେ କେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା ସ୍ଥିତି ସେ ସ୍ଥାନରେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ସେମାନେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି? ଯେହେତୁ ବର୍ତ୍ତମାନ ଅଭିଯୋଗ ବାରମ୍ବାର ଆସୁଛି, ତା ସତ୍ତ୍ୱେ ମଧ୍ୟ ଏମିତି ଗୋଚାଲାଣ ଜାରି ରହିଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଚୁପଚାପ ବସୁଛି।
ଦେଖନ୍ତୁ, ପୋଲିସ ଉପରେ କାହା ଚାପ ଅଛି ସେ କଥା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି 60 ନମ୍ବର ଜାତୀୟ ରାଜପଥର 60 କିଲୋମିଟର ଭିତରେ 3ଟି ଥାନା ଅଛି, 2ଟି ଫାଣ୍ଡି ଅଛି, 2ଟି ଏସଡିପିଓ ଅଫିସ ଅଛି, ଗୋଟେ ସ୍ପେଶାଲ ନାକା ପଏଣ୍ଟ ଅଛି, ଅନ୍ୟ ଗୋଟେ ଟୋଲଗେଟ୍ ଅଛି। ଇଏ ସବୁଥିରେ ସୁରକ୍ଷା କର୍ମୀ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ଅଛନ୍ତି। ତେବେ ଏତେ ସବୁ ବାଧାବନ୍ଧନ ସତ୍ତ୍ୱେ, ଏତେ ସବୁ ପୋଲିସ ରହିବା ସତ୍ତ୍ୱେ, ଏତେ ସବୁ ଚେକ୍ ପଏଣ୍ଟ ରହିବା ସତ୍ତ୍ୱେ କିଭଳି ଭାବରେ ଇଏ ମାଫିଆ ମାନେ ସୁରୁଖୁରୁରେ ନେଇପାରୁଛନ୍ତି, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଦିଲ୍ଲୀପ, ଆମେ କହିବା ଇଏ ଗୋଟିଏ ଭାବାବେଗର କଥା ଆସୁଛି ଏଠି। ଯେତେବେଳେ ଅମାନୁଷିକ ଭାବରେ ଗୋଚାଲାଣ କରାଯାଉଛି, ଲୋକମାନେ ତାଙ୍କ ଭାବନାକୁ ଏଥିରେ ଆଘାତ ଆସୁଛି, ଆଉ ଯାହାଫଳରେ ଲୋକମାନେ ଅଟକେଇବାକୁ ବାଧ୍ୟ ହେଉଛନ୍ତି। ତେବେ ପୋଲିସ ଏଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।